ସୂର୍ଯ୍ୟ 15 ଦିନ ପରେ ଟ୍ରେନ୍ ଯାଉଛି। ସିନେରୀ ଏଠି ବହୁତ ସିନେରୀ ପାଇବ କୋରାପୁଟ ଆସିଲେ ତୁମେ। ତୋର ସେଇ ଛିଟ ପକା ଡାଲି ପାଣି, ଡାଲି ପାଣି। ଦେଖ ଖରା ନା, ଏ ବର୍ଷା ପକାଇଦେବ କେତେବେଳେ, ଧୁମ୍ ମେଘ କରିଛି, କେତେବେଳେ ବି ପାଣି ପକାଇଦେବ, କିଛି ଗ୍ୟାରେଣ୍ଟି ନାହିଁ। Hello guys, welcome back to my channel. ପୁଣି ଥରେ guys, ବହୁତ ଦିନ ପରେ ଲଙ୍ଗ ମାନେ ରାଇଡ୍ରେ ବାଇକ୍, ମାନେ ବହୁତ ଦିନ, ବହୁତ ଦିନ ହେଲା, 15 ଦିନ ପରେ ରାଇଡ୍ରେ ବାହାରିଲି ପୁଣି ଥରେ। ବଟ୍ ଗୋଟେ ରିଜନ୍ ଥିଲା ବର୍ଷା। ଭାଇ, 15 ଦିନ କଣ୍ଟିନ୍ୟୁଅସ୍ ରାତି ଦିନ ରାତି ଦିନ ବର୍ଷା, ମାନେ କୋଉଠି ବାହାରି ହେଉନଥିଲା। ତ ସୋ ଆଜି ଟିକେ ଖରା, ପୁରା ରାସ୍ତା ହେଲେ ବି ଶୁଖା ଶୁଖା ଲାଗୁଛି, ମାନେ ପୁରା ରିଲାକ୍ସ ଟିକେ ଲାଗୁଛି, ରିଲାକ୍ସ। ବର୍ଷାକୁ ଏତେ ଦିନ ମୁଣ୍ଡ ଫୁଣ୍ଡ ପୁରା ଜାମ୍ କରିଦେଉଥିଲା ସବୁର, ମାନେ ଦିନ ରାତି 24 ଘଣ୍ଟା ବର୍ଷା। ଭାଇ, କୋରାପୁଟରେ ତ ଏମିତିରେ ବର୍ଷା ବହୁତ, କିନ୍ତୁ ଏବେ ସବୁଆଡ଼େ ଯେଉଁ ବର୍ଷାଟା ହେଇଯାଇଛି ପୁରା 15 ଦିନ କଣ୍ଟିନ୍ୟୁ, ସବୁର ପୁରା ହାଲତ ଖରାପ କରିକି ଯାଇଛି। ଏଇ ଏଇ ଏଇ, ମାନେ ମୁଁ 15 ଦିନ ପରେ ଗାଡ଼ି ଧରିଛି। 15 ଦିନ ଗାଡ଼ି ଗୋଟେ ବୁଲି ବି ଯାଉନଥିଲି କି ଗାଡ଼ି କାଢ଼ୁନଥିଲି ବର୍ଷାକୁ। ତ ଚାଲ, ଆଜି ଆଖପାଖ ହେଲେ ବି ଆଜି ହାଫ୍ ଡେ ପୁରା ବର୍ଷା ପକେଇକି ଯାଇଛି। ଏବେ ଟିକେ ସନ୍ଧ୍ୟା ହେଲେ, ମାନେ ଇଭିନିଂ ଆଡ଼େ ପୁରା ଶୁଖା, ଖରା ଅଳ୍ପ ଅଳ୍ପ ବାହାରିଛି। ମାନେ ବହୁତ ଦିନ ପରେ, 15 ଦିନ ପରେ ଆଜି ଟିକେ ଖରାର ମୁହଁ ମାନେ ଦେଖାଗଲା, ହେଲେ ବି କମ୍ ଟାଇମ୍, ପୁରା ଅଲଗା ଗୋଟେ ଗୋଟେ ମିନିଟ୍ ପାଇଁ ଖରା ଦେଖାଗଲା। ଭାଇ, ମୁଁ ଟିକେ ଆଜି ପିକଅପ୍ ବେଶୀ ଦେଇଦେଉଛି, ମୁଁ ଫାଇନ୍ ଟାଇମ୍ ନ କରୁ। दिल मेरा मैंने जाना है। ତ ଚାଲ, ଆଜି ବହୁତ ଦିନ ପରେ ମୋତେ ଗାଡ଼ି ଖେଳିବାକୁ ମରିବାକୁ ଇଚ୍ଛା ହେଉଛି, ବଟ୍ ହେବନି, ବହୁତ ରିକ୍ସ। କି ଏତେ ଦିନ ପରେ ମୁଁ ଗାଡ଼ି ଧରିଛି ଆଉ ଆଜି ରାଇଡ଼୍ରେ ବାହାରିଛି ବୋଲେ ସର୍ଟ ରାଇଡ଼୍। ବର୍ଷାକୁ ଗୋଟେ ଯାଇ ବି ହେଲାନି। ଉପରେ ମାନେ ଫାଷ୍ଟ ଆୱାରରେ ବର୍ଷା ପକାଉଥିଲା, ଆଉ ଏବେ ଯେଉଁ ପାଗ, ବେଶୀ ଦୂର ଯାଇ ବି ହେଉନାହିଁ। ଆଉ ଯିବ ଯଦି ପୁରା ଫୁଲ୍ ସେଫ୍ଟି ରେନକୋଟ୍ ଫେନକୋଟ୍ ଧରିଥିବ, ବଟ୍ ତମେ ଓଦା ହେବାଟା ସିଓର। କେମିତି କ୍ୟାମେରା ତ ଲଗେଇ ପାରିବନି ଫୁଲ୍ ବର୍ଷାରେ, ଆଉ ଭିଡ଼ିଓ ତ କିଛି କରିପାରିବନି। ଏଇଟା ହେଉଛି ମେନ୍ ଅସୁବିଧା। ଏଇଟା ହେଉଛି କୋରାପୁଟ ରେଲୱେ। ମଝିରେ ମଝିରେ ଯେଉଁ ହମ୍ପ ଯାକ ଦେଇଦେଉଛି, ପୁରା ଚୁନାଟା ମାରିକି ଯାଉଛି। दिल मेरा मैंने जाना है, पागल है मैंने। ରେଲୱେ ସାଇଡ଼ଟା ପୁରା ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ଏବେ ରାସ୍ତା ଦେଖିବ। ସେଦିନ ଗଲି ବର୍ଷାକୁ, ଆଜି ଯେମିତି ଶୁଖା ଥାଉ, ନହେଲେ ମୋର ଗାଡ଼ି ପୁରା ରେଡ୍ ହେଇଯିବ, ରେଡ୍। ଓ ସେଟ୍, ଏସବୁ ଜାଗାରେ ବ୍ରେକ୍ ମାରିବାକୁ ବି ଡର। ଗୋଡ଼ି ସହିତ କାଦୁଅ ମିକ୍ସ, ସୋ ସ୍ୟାଡ଼। ଦେଖ, ଏସବୁ ଡାଲି ପାଣି ଯଦି ଗାଡ଼ିରେ ଲାଗିବ, ଛଡ଼େଇବାଟା ବଡ଼ ମୁସ୍କିଲ। ଗାଡ଼ିରେ କାଦୁଅ ଲାଗିଲେ ଧୋଇବାକୁ ଯେଉଁ ଦୁଃଖ ଲାଗେ, ସେଇଟା ଯାହାର ଗାଡ଼ି ସେ ହିଁ ଜାଣିଛି। ଭାଇ, ଏସବୁ ନାଲି ମାଟି କାଦୁଅ ବଡ଼ ଡେଞ୍ଜର କାଦୁଅ। ମାନେ ମୋର ଏ ଗାଡ଼ିଟା ଧରିଲେ ପୁରା ପାୱାର ପଳେଇ ଆସେ ପିକଅପ୍କୁ ଆଉ ଗାଡ଼ିର କଣ୍ଟ୍ରୋଲିଂକୁ। ପାୱାର ବୋଲେ ବଡ଼ିକୁ ପୁରା ଧୁମ୍ ପାୱାର ସେଟ୍। ଦେଖ, ଏସବୁ ରାସ୍ତାରେ ଯଦି ଗାଡ଼ି ନେଇ ବାହାରିବ, ମୁଇଁ ଭାବିଲି ଟିକେ ଶୁଖି ଯାଇଥିବ, ଆରେ ଚୁନାଟା ପୁରା ଲଗେଇକି ଯିବ ଗାଡ଼ିରେ ଆଜି। ବଟ୍ କୋରାପୁଟରେ ଗ୍ରୀନ୍ ସିନେରୀ ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ବର୍ଷା ଟାଇମ୍ରେ ଏତେ ସୁନ୍ଦର ସୁନ୍ଦର ଜାଗା ପାଇବ ଟାଇମ୍ ସ୍ପେଣ୍ଡ ପାଇଁ। ଚାଲ, ତଳରୁ ବାହାରିବା। ଏତେ ଖରାପ ରାସ୍ତା। ଓହୋ ହା ହା ଲା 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 ଲା।
दिल मेरा मैंने जाना है, पागल है मैंने माना है। ସବୁ ରାସ୍ତାର ଛୋଟ ଗାତ ଯେମିତି ନ ଆସୁ, ନହେଲେ କ୍ରସ୍ ହେଇ ପଳେଇବା। ଛୋଟ ଗାତ ଫାତ ଆସିଲେ ଗୋଟେ ଅସୁବିଧା। ଏ ସିନେରୀ ମଜା ନେଉଛି ଖାଲି। ଓ ସେଟ୍, ଏତିକି ଜାଗାରେ ହମ୍ପସ ଦେଇ ଦେଇଛି। पागल है मैंने माना है। ସୋ ଯିବା, ଟିକେ ଅଫ୍ ରୋଡ଼ିଂ ବି କରିବା ଆଉ ସିନେରୀ ଟିକେ ମଜା ନେବା। ଟାଇମ୍ ସ୍ପେଣ୍ଡ ଜଷ୍ଟ ବାହାରି ପଡ଼ିଲି ବହୁତ ଦିନ ପରେ ଖରାରେ ଟିକେ ବାହାରିଲାରୁ, ନହେଲେ ଏତେ ଦିନ ରାଇଡ଼ିଂ ନାହିଁ, ବ୍ଲଗ୍ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ ହେଇକି ଘରେ ବସିବା କଥା। ବର୍ଷା ହେଲେ ନା କେଉଁଠି ବାହାରି ପାରିବ, ନା କେଉଁଠି ବୁଲି ପାରିବ, ନା କ'ଣ କରିପାରିବ। ଖାଲି ବର୍ଷା ବର୍ଷା ବର୍ଷା, 24 ଘଣ୍ଟା ବର୍ଷା। ଗୋଟେ ମିନିଟ୍ ତୁମକୁ ଟାଇମ୍ ଦେବନି ତୁମକୁ ବାହାରେ କେଉଁଠି ବୁଲିବାକୁ। ବଟ୍ ଛାଡ଼। ଆଉ ସଟ୍ଟା ସଟ୍ଟା ସଟ୍ଟା। ପମ୍ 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 ପମ୍। ଉପରେ ଯାଇଛି ରେଲୱେ। ଗୋଟେ ପିକଅପ୍ ଦେବ, ଅଲଗା ଟାଇପ୍ର ଶୋଭାଯିବ ପୁରା। ଇସ୍ ରେ, ଏ ଏ ଡାଲି ପାଣି, ଡାଲି ପାଣି, ଡାଲି ପାଣି, ଛି ଛି। ତୋର ସେଇ ଛିଟ ପକା ଡାଲି ପାଣି, ଡାଲି ପାଣି। ଏସବୁ ଜାଗାରେ ବ୍ରେକ୍ ମାରିବ, ଘଷିକି ଯିବ, ବଟ୍ ସେଇଟା ପୁରା ରିକ୍ସ ଚଲାଇଦେବ। ସୂର୍ଯ୍ୟ ଦିଶୁଛି ନା ଏବେ? ଏମିତି ଜାଗାରେ ଆଇଛି, ମାନେ 15 ଦିନ ପରେ ସୂର୍ଯ୍ୟ ଦିଶୁଛି। ମୁଁ ଭାଇ ଟିକେ ହ୍ୟାପି ଲାଗିଲା। ବଟ୍ ବର୍ଷା ଦିନ ବର୍ଷା ହେଉଛି ଲିମିଟ୍ ଭାଇ। 15 ଦିନ, 15 ଦିନ ଖରା ବର୍ଷା, ମାନେ ଖରା ତ ନାହିଁ, ବର୍ଷା କଣ୍ଟିନ୍ୟୁ 24 ଘଣ୍ଟା। ବଟ୍ ଆମର ମନ ଟିକେ ବୁଲିବା ମନ, ଘରେ ରହିବା ମାଇଣ୍ଡ ନାହିଁ। ସୋ ଆମକୁ ଟିକେ ଅସୁବିଧା ହେଇଯାଉଛି, ବହୁତ ଅସୁବିଧା। ଦେଖ, ଖରା ଦିଶୁଛି ନା? ଏବେ ଅଲଟା ସାଇଡ଼୍ ବୁଲି ପଡ଼ିଲି। ଏବେ ଯେଉଁ ଟ୍ରେନ୍ଟା ଯାଉଛି, ଏଇ ଭାଇ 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 ଭାଇ, ଟିକେ ପିକଅପ୍ ଦେଲାରୁ ପୁରା ସ୍ଲିପ୍ ହେଇଯାଉଛି ଗାଡ଼ି। ଏବେ ପୁରା ଫୁଲ୍ ଖରା ଦିଶୁଛି, ମାନେ ସୂର୍ଯ୍ୟ। 15 ଦିନ ପରେ ଟ୍ରେନ୍ ଯାଉଛି। ସିନେରୀ ଏଠି ବହୁତ ସିନେରୀ ପାଇବ କୋରାପୁଟ ଆସିଲେ ତୁମେ। ବର୍ଷାକୁ ସିନେରୀ ନେବାକୁ ମଜା ଗୋଟେ ଅଲଗା ଟାଇପ୍ର। ତ ଯିବା। ଦେଖ, ପାଣି ସାଇଡ଼୍ ସାଇଡ଼୍ ଆଉ ଟ୍ରେନ୍ ସହିତ ଖରା। ଅପୋଜିଟ୍ ସାଇଡ଼୍ରୁ କ୍ୟାମେରା କ୍ୱାଲିଟି ଟିକେ ରିଫ୍ଲେକ୍ଟ ହେଉଥିବ, ବଟ୍ ଏନ୍ଜୟ ନେବା କଥା ଖାଲି। ଆଉ ଏବେ ଶ୍ରାବଣ ମାସ, ସବୁ ବୋଲବମ୍ ଚାଲିଛି, ବୋଲବମ୍। ସୋମବାର ଆଡ଼େ ପ୍ଲାନ୍ ଅଛି ଗୁପ୍ତେଶ୍ୱର ଯିବାର। ବହୁତ ଜଲ୍ଦି ବାହାରିବି ଗୁପ୍ତେଶ୍ୱର, ବଟ୍ ସୋମବାର ଗଲେ ହେବନି। ସୋମବାର ଗଲେ କିଛି ମୁଁ ଭିଜିଟ୍ କରିପାରିବିନି, ସେଠି ଦର୍ଶନ ହେବନି, ବହୁତ ଗହଳି ଥାଉଛି। ସୋ ଅଲଗା ଦିନ ଦେଖିକି ଯିବାର ଅଛି। ଏଇ ଘାସ ସହିତ ସ୍ଲିପି ମାଟି, ବ୍ରେକ୍ ମାରିଦେଲେ ପୁରା ସ୍ଲିପ୍ ଗାଡ଼ି। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ପୁରା ठोक दो, ठोक दो, ठोक दो। बहुत दिन के बाद में, ବହୁତ ଦିନ ପରେ ବ୍ଲଗ୍ରେ ବାହାରିଲି। ଠୋକ ଠୋକ ଠୋକ। ଦେଖ, ଘାସ ସହିତ ଆଉ ସିନେରୀ କେମିତି ଲାଗୁଛି। ମୁଁ ଯେଉଁ ଜାଗାରେ ଆଇଛି, ଘାସ ଏବଂ ସିନେରୀ, ପାଣି, ଟ୍ରେନ୍, ମାନେ ଏମିତି ପାଇବ କୁଆଡ଼େ? ସିନେରୀ, ସିନେରୀ, ସିନେରୀ ଖାଲି ଲାଗୁଛି। ବଢ଼ିଆ ଲାଗୁଛି ନା? କୋଉ ବାହାର ଷ୍ଟେଟ୍, କୋଉ ବାହାର ଜାଗା, ଟ୍ରେନ୍ ସହିତ, ପାହାଡ଼ ସହିତ, ଏପଟେ ପାଣି ସହିତ, ଆଉ ମଝିରେ ଯେଉଁ ଘାସ ମାଟି। ବ୍ରେକ୍ ମାରିବା ବି ବଡ଼ ମୁସ୍କିଲ, ମାନେ ବ୍ରେକ୍ ମାରିବା କେଉଁଠି ଘୋଷାରିକି ପଳେଇବ କିଛି ଗ୍ୟାରେଣ୍ଟି ନାହିଁ। ଏଠି ସଡ଼ନଲି ଗାତ ଲାଗୁଛି ମୋତେ। ଓ ସେଟ୍। ତ ଦେଖ, ଏଇଟା ଲୋକେସନଟା ବଢ଼ିଆ ଲୋକେସନ୍। ସବୁ ମାଛ ଫାଛ ଧରିବାକୁ ବଢ଼ିଆ ଜାଗା ଏସବୁ କୋରାପୁଟ ଏରିଆରେ। ଏଇଟା ପୁରା କୋଲାବ ନଦୀ ପୁରା ଘେରିକି ଅଛି ସବୁଆଡ଼େ। କୋରାପୁଟ ଯେଉଁଠି ଯିବ କୋଲାବ ଡ୍ୟାମ୍ ପାଇବ, ପୁରା ନଦୀ ଟାଇପ୍ର।
ଆଉ ଗାଡ଼ି ଦେଖ ପୁରା। ୟାକୁ ଏବେ ଖରା ଟିକେ ବାହାରିଲେ ମାନେ ନୂଆ ମଡ଼ିଫିକେସନ୍ ଷ୍ଟାର୍ଟ କରିବି, ମାନେ ଷ୍ଟିକରିଂ ଷ୍ଟାର୍ଟ କରିବି ଆଉ ଥରେ। ପୁଣି ଥରେ ମୁଁ ଆଣିକି ରଖିଛି, ଖାଲି ନିଜେ କରିବା କଥା ଷ୍ଟିକରିଂ। ଜଷ୍ଟ ଟିକେ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଷ୍ଟିକରିଂ ମଡ଼ିଫାଏ କରିବା, ଯେଟା ଚମକେଇବ ଯେମିତି। ଆଉ ଯିବା, ସନ୍ଧ୍ୟା ବି ଆସିଲାନି। ଦେଖ ଖରା ନା, ଏ ବର୍ଷା ପକାଇଦେବ କେତେବେଳେ, ଧୁମ୍ ମେଘ କରିଛି, କେତେବେଳେ ବି ପାଣି ପକାଇଦେବ, କିଛି ଗ୍ୟାରେଣ୍ଟି ନାହିଁ। ତା ଆଗରୁ ମୋତେ ପଳେଇ ଯିବା କଥା। ଏଇଠି କୋରାପୁଟ ଆଖପାଖ, ଏଇଟା ରେଲୱେ ଷ୍ଟେସନ୍ ପାଖାପାଖି ଜାଗାଟା, ଟାଇମ୍ ସ୍ପେଣ୍ଡ ପାଇଁ ବଢ଼ିଆ ଜାଗା। ଦେଖ ପୁରା ଘାସ ଫାସ ହେଇଛି, ପୁରା ବଢ଼ିଆ ଲାଗୁଛି ଏଇଟା। ମାନେ ଅଳ୍ପ ଅଳ୍ପ ବର୍ଷାକୁ ଏ ଯେଉଁ ଘାସଟା ହେଇଯିବ, ଅଳ୍ପ ତ ନାହିଁ, ଏବେ 15 ଦିନ ବର୍ଷା ପକେଇକି ଯାଇଛି ସବୁଆଡ଼େ। କୋରାପୁଟ ଏରିଆ ନାହିଁ, କୋରାପୁଟରେ ଏମିତି ବର୍ଷା ବେଶୀ ହୁଏ, ବଟ୍ ସବୁଆଡ଼େ ଏଥର ହେଇଛି, ବର୍ଷା ହେଇଛି। ଆଉ ଆମ ମାଲକାନଗିରି ଏଠି ତ ପୁରା ବନ୍ୟା କରିକି ଯାଇଛି, ସବୁ ବର୍ଷ ବନ୍ୟା କରିକି ଯାଉଛି ମାଲକାନଗିରି ଏରିଆ, ବ୍ରିଜ୍ ଫ୍ରିଜ୍ ଡୁବାଡୁବି ହେଇକି, ମାନେ ପୁରା ଅଲଗା ଟାଇପ୍ର ବନ୍ୟା ସିଆଡ଼େ। କୋରାପୁଟ ଏରିଆରେ କେବେ ବନ୍ୟା ହେବନି, ଏଇଟା ପାହାଡ଼ି ଏରିଆ, ମାନେ ବର୍ଷା ଯାହା ହେବ ସବୁ ଡ୍ୟାମ୍ରେ ଆସିବ। ପାହାଡ଼ି ଏରିଆ ମାନେ କେନାଲରେ ବି କେବେ ବନ୍ୟା ହେବାର ଚାନ୍ସ ନାହିଁ କୋରାପୁଟ ଏରିଆରେ। ତ ଚલો, ଭିଡ଼ିଓକୁ କଣ୍ଟିନ୍ୟୁ କର, ଭିଡ଼ିଓ ଯଦି ମାନେ ନେକ୍ସଟ ଭିଡ଼ିଓକୁ କଣ୍ଟିନ୍ୟୁ କର। ଏମିତି ଏବେ ଟ୍ରାଏ କରିବି, ଖରା ଟିକେ ବାହାରିଲେ। ମୁଁ ଏତେ ଦିନ ବ୍ଲଗ୍ ଷ୍ଟାର୍ଟ କରିନଥିଲି କି ରାଇଡ଼୍ରେ କେଉଁଠି ବାହାରୁନଥିଲି, ତ ଖରା ଟିକେ ହେଲେ ଯାହାହେଲେ ବି ବ୍ଲଗ୍ ଫ୍ଲଗ୍ ବାହାରେ କରିବାକୁ ମଜା ଲାଗେ। ଆଉ ଏଇ ବର୍ଷା ହେଲେ ପାଗକୁ ପୁରା ମାନେ ବ୍ଲଗ୍ର ଚୁନାଟା ଲଗାଇ ଦିଏ। ତ ଟ୍ରାଏ କରିବା ନେକ୍ସଟ ଭିଡ଼ିଓ। ଟ୍ରାଏ ଯେତେବେଳେ କରୁଛି ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଭିଡ଼ିଓ ବନେଇ ପାରୁନି। ନେକ୍ସଟ ଟାଇମ୍ କହିଥିଲି ଯେ ଭିଡ଼ିଓ କରିବି କରି କରି, ବଟ୍ ବର୍ଷା ପକାଇ ଆସିଲା, ପକାଇ ଦେଇଛି, ମାନେ 15 ଦିନ କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଷା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଭାଇ, ବର୍ଷା କଥା କହୁ କହୁ ବର୍ଷା ପକାଇଦେଲାନି, ତା ଆଗରୁ ବାହାରିବା। ଦେଖ ଟିକେ ଟିକେ ପକାଉଛି, ମାନେ ଜୋରେ ପକାଇଲେ କିଛି କରିବାର ନାହିଁ, ଏଠି ଘର ଫର ବି ନାହିଁ, ମୋତେ ପୁରା ଓଦାକୁ ପଡ଼ିବ। ତ ତା ଆଗରୁ ସିନେରୀ ତ ଉପଭୋଗ ନେଇଗଲି, ମାନେ ମଜା ନେଇଗଲି। ଏ ଜାଗାଟା ଟାଇମ୍ ପାସ୍ ପାଇଁ କୋରାପୁଟରେ ବହୁତ ଜାଗା ପାଇବେ ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ, ବଟ୍ ବହୁତ ସେଫ୍ଟିରେ। ବର୍ଷା ଟାଇମ୍ରେ କେତେବେଳେ ବର୍ଷା ପକାଇଦେବ କିଛି ଗ୍ୟାରେଣ୍ଟି ନାହିଁ। ବହୁତ ହାପି ଲାଗିଥିଲା, ବହୁତ ଦିନ ପରେ ଟିକେ ଖରା ବାହାରିଛି, ବଟ୍ ସେ ଖରାର ବି ଏବେ ଭ୍ୟାଲୁ ନାହିଁ, ମାନେ ଆଉ ଥରେ ନେକ୍ସଟ ବର୍ଷା ହେଇଗଲା। ଏ କଣରୁ ଟିକେ ବାହାରିଥିଲା, ଜଷ୍ଟ ଘଣ୍ଟାଟି ପାଇଁ ବୋଧେ ଖରା ବାହାରିଥିଲା, 2-3 ଘଣ୍ଟା, 2 ଘଣ୍ଟା ବି ନାହିଁ, ବହୁତ କମ୍। ଦେଖ ଏବେ ଧୁମ୍ ବର୍ଷା ପକାଉଛି, ଧୁମ୍ ଏଇଠି ଆସିଲା, ତା ଆଗରୁ ମୋତେ କ୍ରସ୍ ହେଇଯିବାକୁ ପଡ଼ିବ ଏଇଠୁ। ସୋ ଗାଇଜ୍, ଭିଡ଼ିଓଟା ଏଣ୍ଡ କରିବା, ଏଠି ବର୍ଷା ପକାଉଛି, ମୋତେ ଏବେ ଜଲ୍ଦି ଯିବାର ଅଛି। ଆଉ ମୋର ଆକ୍ଚୁଆଲି ଭଏସ୍ ପ୍ରୋବ୍ଲେମ୍ ବହୁତ, ମାନେ ସ୍ପିଡ଼ ରାଇଡ଼୍ରେ ମୋର ଭଏସ୍ ପ୍ରୋବ୍ଲେମ୍ ବହୁତ ଆଉଛି ବ୍ଲଗ୍ ରାଇଡ଼୍ରେ, ମୋତେ ଏଇଟା ସଲ୍ଭ କରିବାକୁ ପଡ଼ିବ। ବହୁତ ଖରାପ ଆଉଛି, ବହୁତ ଖରାପ, ମୋତେ ଏଡ଼ିଟିଂ ଟାଇମ୍ରେ ଜଣାପଡ଼ୁଛି। ସୋ ବେଟର୍ କରିବାର ଅଛି, ଏବେଠୁ ଜଣାପଡ଼ୁଛି। ତ ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର। ଏଇଠି ବେଟର୍ ପୁଣି ଦେଖା ହେଇଯିବ। ପାଗ ପୁରା ଧୁମ୍ ଗଲାନି।